ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ବୁଧବାର, ମର୍ଣ୍ଣିଂ ଟାଇମ୍, ମାନେ ସକାଳେ ପୂଜାପୂଜି ସବୁ ସରିଲା, ସବୁ କାମ ସାରିଲିନି। ଏବେ ବ୍ରେକଫାଷ୍ଟ ବନେଇବି। ତ ଭାବିଲି ଆପଣଙ୍କ ସହିତ କଥାବାର୍ତ୍ତା ହେଇଯିବି, ତାପରେ ବାକି କାମ କରିବି। ଭାତ ବସେଇ ଦେଇକି ଆସିଛି, କାରଣ ଭାତଟା ହେଉଥାଉ ବୋଲି ଭାବିଲି। ଆଉ ଦେଖୁଥିବେ ନା, ଗରମ ଲାଗୁଛି ନା, ସେଥିରେ ମୋ ମୁହଁଟା ବି ତେଲିଆ ତେଲିଆ ହେଇଗଲାଣି ଟିକେ। ଗାଧୋଇ ସାରିକି ସାଙ୍ଗେ ସାଙ୍ଗେ ବି ମୁହଁଟା ତେଲିଆ ତେଲିଆ ଦେଖାଯାଉଛି। ତ ଛାଡ଼ନ୍ତୁ, ଏବେ ତ ଗରମ ଦିନ, ଗରମ ତ ହେବ, ସେଇଟା କିଛି କହିବାର ନାହିଁ। ଆଉ ଆଜି ଆପଣଙ୍କ ସାଙ୍ଗରେ ମେନ୍ ଟପିକ୍ ଅଛି ମୋର, ଯେଉଁଟାକି ମୁଁ ଏଇ ଭିତରେ ଆରମ୍ଭ କରୁଛି ଗୋଟେ କମ୍ପିଟିସନ୍। ସେଇଟା ହେଉଛି କଲଚରାଲ୍ ଶାଢ଼ୀ ସରି, ଶାଢ଼ୀ କହିଲି, କଲଚରାଲ୍ ଲୁକ୍ କମ୍ପିଟିସନ୍। ସେଇଟା ଗୋଟେ ବହୁତ ସୁନ୍ଦର କମ୍ପିଟିସନ୍ ହେବ। ଆଉ ଆଗରୁ ମୁଁ ଦୁଇଟା କମ୍ପିଟିସନ୍ କରିଥିଲି, ଯେଉଁଟାକି ମୋତେ ବହୁତ ସବସ୍କ୍ରାଇବର, ଭିଉଅର୍ସ ମାନେ ସପୋର୍ଟ କରିଥିଲେ, ଭଲ ପାଇବା ଦେଇଥିଲେ। ବହୁତ ଜଣ କହିବିଥିଲେ କି ଏମିତି ଆହୁରି ବି କମ୍ପିଟିସନ୍ କରିବା ପାଇଁ। ତ ସେଇଟା ଭାବିକି ମୁଁ ଆଉ ଗୋଟେ ଆରମ୍ଭ କରିବା ପାଇଁ ଯାଉଛି। ଆଶା କରୁଛି ଏଇଟା ବି ମୋତେ ଆପଣମାନଙ୍କର ବହୁତ ସପୋର୍ଟ ମିଳିବ। ତ ପୁରା ଆଜି ଭିଡ଼ିଓଟା ବି ଦେଖନ୍ତୁ ଆଉ ଭଲକି ଶୁଣନ୍ତୁ। ଆଉ ଭିଡ଼ିଓଟା ପୁରା ଦେଖି ସାରିଲା ପରେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏମିତି ନୂଆ ନୂଆ କମ୍ପିଟିସନ୍ ଜାଣିପାରିବେ, ଭିଡ଼ିଓ ଦେଖିପାରିବେ, ରେସିପି ଜାଣିବେ, ସବୁକିଛି ଜାଣିପାରିବେ। ତା ପାଇଁ ସବସ୍କ୍ରାଇବ୍ଟା ନିହାତି ଦରକାର ନା, ସବସ୍କ୍ରାଇବ୍ଟା ନିହାତି କରିଦିଅନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ, କିଛି ଏବେ କମ୍ପିଟିସନ୍ ବାବଦରେ କିଛି କଥାବାର୍ତ୍ତା ହେଇଯିବା ଆମେମାନେ। ଆଉ କମ୍ପିଟିସନ୍ ବାବଦରେ ଏଇଟା କି ଆପଣମାନେ ତ ନୋଟିସ୍ ଦେଖିଥିବେ, ମୁଁ ନୋଟିସ୍ ଦେଇଦେଇଛି, ଷ୍ଟାର୍ଟିଂରେ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ତାହେଲେ କମ୍ୟୁନିଟିରେ ବି ମୁଁ ପୋଷ୍ଟ କରିଛି, ସେଠି ବି ଚେକ୍ କରିନେବେ, ପୁରା କ୍ଲିଅରରେ ପାଇବେ। ଆଉ ଯଦି ଆପଣମାନଙ୍କୁ କିଛି ଡାଉଟ୍ ଲାଗୁଛି, ବୁଝିପାରୁନାହାନ୍ତି, ତାହେଲେ ମୋ ସାଙ୍ଗରେ ଇନଷ୍ଟାରେ କି ଫେସବୁକ୍ରେ କଣ୍ଟାକ୍ଟ ବି କରିପାରିବେ। ମୁଁ ସେଇଠି ଆପଣମାନଙ୍କୁ କ୍ଲିଅରରେ ବୁଝେଇଦେବି। ଠିକ୍ ଅଛି? ତ ଆଉ ଥରେ କହିଦେଉଛି, ଏଇଟା କମ୍ପିଟିସନ୍ ହେଉଛି କଲଚରାଲ୍ ଲୁକ୍ କମ୍ପିଟିସନ୍। ଠିକ୍ ଅଛି? କାଳେ ପାଟିରୁ କିଛି ଭୁଲ ଭାଲ ବାହାରି ଯାଉଥିବ, ସେଥିପାଇଁ ଆଉ ଥରେ ରିପିଟ୍ କରିଦେଉଛି, କାରଣ କଥା ହେଲା ଦେଖିବେ ନା, ଟିକେ ଭୁଲ ବାହାରିଯାଏ। ଆଉ କଲଚରାଲ୍ ଲୁକ୍ କମ୍ପିଟିସନ୍ ମାନେ ଆମର ତ ଇଣ୍ଡିଆରେ ବହୁତ ଷ୍ଟେଟ୍ ଅଛି, ଓଡ଼ିଶାରେ ବି ବହୁତ କିଛି କଲଚର୍ ଉପରେ ଅଛି। ତ ଆପଣମାନେ ଯେକୌଣସି ଷ୍ଟେଟ୍ର ପୁରା ଲୁକ୍ ନେଇକି ମୋତେ ଫଟୋ ଦେବେ। ଏକ୍ଜାମ୍ପଲ୍, ଆପଣ ଯଦି ବେଙ୍ଗଲୀ ଲୁକ୍ ନେବା ପାଇଁ ଚାହୁଁଛନ୍ତି, ତ ବେଙ୍ଗଲୀ ଶାଢ଼ୀ ପିନ୍ଧିବେ, ତା ସାଙ୍ଗରେ ବେଙ୍ଗଲୀ, ପୁରା ପିଓର ବେଙ୍ଗଲୀ ମେକଅପ୍ ନେବେ। ସେଇଟା ମୋତେ ଫଟୋ ଦୁଇ ତିନିଟା ଦେବେ, ଦୁଇଟା କି ତିନିଟା ଫଟୋ ଦେବେ, ବେଶୀ ଫଟୋ ଦେବା ଦରକାର ନାହିଁ। ଦୁଇଟା କି ତିନିଟା ଫଟୋ ଦେବେ। ଆଉ ଯଦି ଆପଣ ଗୁଜୁରାଟୀ ଲୁକ୍ ନେବେ କି ମରାଠୀ ଲୁକ୍ ନେବେ, ପଞ୍ଜାବୀ ଲୁକ୍ ନେବେ, ଯେଉଁଟା ବି ଲୁକ୍ ନେବେ, ସେଇ ତାଙ୍କର କଷ୍ଟ୍ୟୁମ୍ ପିନ୍ଧିବେ ଆଉ ପୁରା ଗେଟଅପ୍, ମେକଅପ୍ଟା ପୁରା ତାଙ୍କ ସେଇଟା ହେବାର ଅଛି। ଠିକ୍ ଅଛି? କି ଓଡ଼ିଶାରେ ଆମର ଓଡ଼ିଶୀ ଅଛି, ସମ୍ବଲପୁରୀ ଅଛି, ବହୁତ କିଛି ଅଛି, ଯେଉଁଟା ବି ଚାହିଁବେ ନେଇପାରିବେ। ଏମିତିକି ନୂଆ ବ୍ରାଇଡ଼ାଲ୍ ମେକଅପ୍ ନେଇପାରିବେ, ନୂଆ ବୋହୂର ଲୁକ୍ ନେଇପାରିବେ। ଯେମିତି ସୁନ୍ଦର ଲାଗିବ ସେଇ ହିସାବରେ ନେବେ, କାହିଁକିନା ଏଇଟା ଭୋଟିଂ ହେବ। ଯେମିତି ମୁଁ ଆଗରୁ ଦୁଇଟା କରିଥିଲି ଭୋଟିଂରେ, ଏଇଟା ବି ସେମିତି ସେମ୍ ପ୍ରୋସେସ୍ରେ ହେବ, ଭୋଟିଂରେ ହେବ। ଆଉ ତା ସାଙ୍ଗେ ମୋ ନିଜ ଓପିନିଅନ୍ ରହିବ, ସେଇଠି ୱିନର୍ ଡିକ୍ଲେୟାର ହେବ। ଆଉ ୱିନର୍ ପାଇଁ ବହୁତ ସୁନ୍ଦର ପ୍ରାଇଜ୍ ବି ଅଛି, ସରପ୍ରାଇଜ୍ ପ୍ରାଇଜ୍, ଯେଉଁଟାକି ସେତେବେଳେ ହିଁ ଜଣାପଡ଼ିବ, ଏବେଠୁ ତ କହିବିନି। ଆଉ ମୁଁ ତ ଗଲାଥର ବି ଦୁଇଟା କରିଥିଲି, ସମସ୍ତଙ୍କୁ ଦେଇଛି ବି। ଯେଉଁମାନେ ନେଇଛନ୍ତି ସେମାନେ ଜାଣିଛନ୍ତି, ପାଇଛନ୍ତି। ମୁଁ ଭିଡ଼ିଓ ବି ସେୟାର କରିଥିଲି ସବୁ। ଠିକ୍ ଅଛି? ତ ଏଇଟା ବି ସେମ୍ ସେଇ ପ୍ରୋସେସ୍, ସବୁ ସେଇ ହିସାବରେ ହେବ। ତ ଆପଣମାନେ ନିହାତି ମୋତେ ସହଯୋଗ କରନ୍ତୁ ଏଇ କମ୍ପିଟିସନ୍ ପାଇଁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ଲାଗୁଛି ବୁଝିବା ପାଇଁ, କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ସେଇଠି କ୍ଲିଅରରେ କଥାବାର୍ତ୍ତା ହେବି। ମୋର ଇନଷ୍ଟା ଆଇଡ଼ି, ଫେସବୁକ୍ ଆଇଡ଼ି ଦୁଇଟାକ ହିଁ ମୋର ଅଛି ଡିସ୍କ୍ରିପ୍ସନ୍ରେ ଲିଙ୍କରେ, ସେଇଠୁ ଦେଖିନେବେ। ଆଉ ମୁଁ ହେଲେ ବି ଆଉ ଟିକେ କହିଦେଉଛି, ମୋର ଇନଷ୍ଟା ଆଇଡ଼ି ହେଉଛି ଓଡ଼ିଆ ୟୁଟ୍ୟୁବର ରୂପାଲି ଆଉ ଫେସବୁକ୍ ଆଇଡ଼ି ହେଉଛି ରୂପଶ୍ରୀ ମିଶ୍ର। ଯେଉଁଟା ବି ଦେଖିବେ, ମୋ ସାଙ୍ଗେ କଥାବାର୍ତ୍ତା ହେଇକି କ୍ଲିଅର୍ ଆପଣମାନେ ବୁଝିପାରିବେ। ଆଉ ଏଇଟା ଝିଅ ହଉ, ଲେଡ଼ିସ୍ ହଉ, ଗୋଟେ ଏଜେଡ଼ ମାନେ ଗୋଟେ ବୁଢ଼ୀ ଟାଇପ୍ର ଲେଡ଼ିସ୍ ବି ଅଛନ୍ତି, ଯେଉଁମାନେ ଏଜ୍ ହେଇଯାଇଛି, ସେମାନେ ବି ମିଶିପାରିବେ। ଯିଏ ବି ହଉ, ଝିଅ ଆଉ ଲେଡ଼ିସ୍ ହିଁ ମିଶିବେ। ଆଉ ଦୁଇଟା କାଟାଗୋରୀ ହେବ, ଝିଅମାନଙ୍କର ଗୋଟେ, ଲେଡ଼ିସ୍ମାନଙ୍କର ଗୋଟେ। ଠିକ୍ ଅଛି? ଆଉ ଅଲଗା ଜେଣ୍ଟସ୍ କି ପୁଅମାନଙ୍କୁ ଏଲାଉ ନାହିଁ, ଓନ୍ଲି ଝିଅ ଆଉ ଲେଡ଼ିସ୍ମାନଙ୍କୁ ହିଁ ଏଇଟା କମ୍ପିଟିସନ୍ କରାହେଉଛି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ରୋଷେଇ ଘରକୁ ଯାଉଛି, ଆଉ ବେଶୀ କିଛି କଥାବାର୍ତ୍ତା ହେବାନି, ସେପଟେ ରୋଷେଇ ବି ଲେଟ୍ ହେଇଯିବ ନା। ତ ଚାଲନ୍ତୁ, ବ୍ରେକଫାଷ୍ଟରୁ ଦେଖିବା କ'ଣ କେମିତି ମୁଁ କରୁଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସପୋର୍ଟ କରନ୍ତୁ। ତ ଏଇଟା ମୁଁ ଆସିଗଲି ରୋଷେଇ ଘରକୁ, ଭାତ ବସିଛି, ଭାତ ହେଇ ଆସିଲାଣି ପ୍ରାୟ। କାହିଁକିନା ମାର୍କେଟ ବି ଟିକେ ଯିବାର ଅଛି, ଦେଖିବି ଯିବି ଯଦି ହେବ ହେଲେ ଚିଙ୍ଗୁଡ଼ି ଟିକେ ନେଇକି ଆସିବି। ତ ଏଇ ଦେଖନ୍ତୁ, ସାଇଡ଼୍ରେ ମୁଁ ଏଇଟା ଧୋଇକି ମାନେ ସିଝେଇକି ରଖିଦେଇଛି ପାସ୍ତା, ଯେଉଁଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି କହିଲି, ବହୁତ ଟେଷ୍ଟି ରେସିପି ସେୟାର କରିବି। ଆଉ ଏଇଟା ଜାଣିଥିବେ, ଛୁଆମାନଙ୍କର ବହୁତ ପସନ୍ଦ, ଆମମାନଙ୍କର ବି ପସନ୍ଦ, ଛୁଆମାନଙ୍କର ବେଶୀ ପସନ୍ଦ। ଆଉ ପ୍ରାୟତଃ ପାସ୍ତା କହିଲେ ସମସ୍ତେ ବନାନ୍ତି ହ୍ୱାଇଟ୍ ସସ୍ ପାସ୍ତା, କିନ୍ତୁ ମୁଁ ବନେଇବି ମାନେ ସ୍ପାଇସି ମସଲା ପାସ୍ତା ବନେଇବି। ତ ତା ପାଇଁ ପାସ୍ତାଟା ବଏଲ୍ କରିକି ରଖିଦେଇଛି, ଆପଣମାନଙ୍କୁ ଦେଖେଇଲି। ଆଉ ଏଠି ଭେଜିଟେବୁଲ୍ କାଟି ନେଇଯାଇଛି, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ, ରସୁଣ। ଆଉ ସବୁବେଳେ ନା ଦେଖିବେ ପାସ୍ତାରେ ନା ରସୁଣ ଦେବେ, ରସୁଣରେ ପାସ୍ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ବହୁତ ସୁନ୍ଦର ଲାଗେ। ତା ଫ୍ଲେଭରଟା ହିଁ ରସୁଣ ପାଇଁ ବଢ଼ିଯାଏ। ଆଉ ସେପଟେ ଭାତ ବସିଛି, ଭାତ ହେଲା ପରେ ଭାତଟା ଗାଳିବି।
ଆଉ ଏପଟେ ଚା ଟିକେ ବନେଇବାର ଅଛି, ତ ଚା ଟିକେ ଆଉ ବନେଇ ଦେଉଛି, କାହିଁକିନା ଇଏ ପିଇବେ ବୋଲି କହିଲେ, ମାନେ ହଜବେଣ୍ଡକୁ ଚା ଟିକେ ବନେଇକି ଦେବି। ସକାଳୁ ଚା ବନା ସରିଛି, ହେଲେ ବି ଇଏ ଥିଲେ କ'ଣ କି ଚା ଟିକେ ଆଙ୍କୁ ଦୁଇଥର ତିନିଥର ଦରକାର ପଡ଼େ, ତ ଚା ଟିକେ ବନେଇ ଦେଉଛି ତାଙ୍କ ପାଇଁ। ତାପରେ ପାସ୍ତା ବନେଇବି। ଆଉ ବନେଇକି ଖାଇସାରିଲା ପରେ ମୁଁ ଯିବି ମାର୍କେଟ। ଆଉ ଆଜି ଆପଣମାନଙ୍କୁ ନା ଦେଖେଇ, ଯଦି ହେବ ତ ମାଛ ମାର୍କେଟ ବି ଟିକେ ଦେଖେଇବି। ତ ଦେଖନ୍ତୁ, ହେଇଗଲା, ଚା ହେଇଗଲା। ଚା ହେଇଗଲା ପରେ ହେଇଗଲା। ତାପରେ ଏପଟେ ଭାତଟା ବି ହେଇ ଆସିଲାଣି। ଭାତଟା ଗାଳିଦେବି। ଗାଳି ସାରିଲା ପରେ ମୁଁ ଯିବି ସେପଟେ ପାସ୍ତା ବି ବନେଇବି, କାରଣ ଏକା ସାଙ୍ଗେ ସକାଳୁ ନା ଏକା ସାଙ୍ଗେ ହଡ଼ବଡ଼େଇକି ହିଁ କାମ କରିବା ପାଇଁ ପଡ଼େ ନା, ଏକା ସାଙ୍ଗେ ନ କଲେ ହେବନି। ତ ଦେଖନ୍ତୁ, ଏଠି ପାସ୍ତା ବନେଇବା ପାଇଁ ମୁଁ ଅଣ୍ଡା ଦେଇକି ବନେଇବି, କାହିଁକିନା ନର୍ମାଲି ଦେଖିବେ ପାସ୍ତା ହେଉ, ମ୍ୟାଗି ହେଉ କି ଯେଉଁ ମାକ୍ରୋନି ହେଉ, ଏଗୁଡ଼ା ଅଣ୍ଡା ଟିକେ ଦେଲେ ହିଁ ବେଶୀ ଭଲ ଲାଗେ। ତ ଯେହେତୁ ଆଜି ଆମର ନନଭେଜ୍ ଡେ ବି ଅଛି, ବୁଧବାର ଅଛି, ତ ଅଣ୍ଡା ଦେଇକି ବନେଇବି। ତ ଅଣ୍ଡାଟା ଭାଜି ଦେଉଛି ଆଗ, ତେଲ ଲୁଣ ଦେଇକି ବାସ୍ ତାକୁ ଭଲକି ଭାଜି ଦେଉଛି, ଆଉ କିଛି ବି ମସଲା ଦେଇନି। ଆଉ ପାସ୍ତାଟାକୁ ନା ପୁରା ମାନେ କ'ଣ ସିଝେଇଲା ପରେ ତେଲ ଦେଇ ଦେଇଥିଲି, ଲୁଣ ଦେଇ ଦେଇଥିଲି, ତାକୁ ସିଝିଗଲା ପରେ ଧୋଇକି ଛାଣିକି ରଖିଦେଇଛି। ପୁରା ପ୍ରୋସେସଟା ଆପଣମାନଙ୍କୁ ଦେଖେଇନି, ଖାଲି କହିଦେଲି କେମିତି କ'ଣ ପାସ୍ତାକୁ ମୁଁ ବଏଲ୍ କରିଥିଲି। ଏଠି ଅଣ୍ଡାକୁ କାଢ଼ି ନେଉଛି, ଆଉ ତାପରେ ତେଲ ଦେଇକି ପୁଣି ଯେଉଁ ଭେଜିଟେବୁଲ୍ ଦେଇଛି ନା, ତାକୁ ସବୁ ଦେବି। ଦେଖନ୍ତୁ, ଏଠି ରିଫାଇନ୍ ତେଲ ଦେଲି। ଆଉ ଏଇଠି ନା ମୁଁ ଟିକେ ସୋରିଷ ତେଲ ବି ଦେଇଛି, କାହିଁକିନା ସେ ଏଇଟା ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ମୁଁ ଦେଲି। ଏଇଠି ବି ଦେଖନ୍ତୁ, ତେଲ ଗରମ ହେଲା ପରେ ଦେଇଦେଲି ରସୁଣ ଆଉ କଞ୍ଚା ଲଙ୍କା, ତାପରେ ଦେଇଦେଲି ପିଆଜ। ଆଉ ପାସ୍ତାରେ ଅଦା ମୁଁ ଦିଏନି, ଅଦା ଦେଲେ ତା ବାସ୍ନା ଚେଞ୍ଜ କରିଦେବ, ଭଲ ଲାଗିବନି। ତ ଟିକେ ଭାଜି ହେଲା ପରେ ଦେଇଦେଲି କ୍ୟାପ୍ସିକମ୍, ତାପରେ ଗାଜର ଦେଇଦେବି, ତାପରେ ବନ୍ଧାକୋବି ଦେବି, ତାକୁ ଭଲକି ଭାଜିଦେବି। ଆଉ ଯେମିତି ମୁଁ ଆପଣଙ୍କୁ କହିଲି, ମାନଙ୍କୁ କହିଲି ନା, ରିଫାଇନ୍ ତେଲ ଦେଲି, ବଟ୍ ଟିକେ ସୋରିଷ ତେଲ ଦେଇଛି। ଆଉ ଯଦି ଟିକେ ସୋରିଷ ତେଲ ଦେବେ ନା, ତାହେଲେ କଡ଼େଇରେ ବିଲକୁଲ ଚିପକିବନି। ନହେଲେ ଦେଖିବେ ପାସ୍ତା ମାକ୍ରୋନି ନା ବନେଇଲା ପରେ କଡ଼େଇରେ ଲାଗିଯାଏ, ମାନେ ଚିପକିଯାଏ। ଯଦି ଆପଣମାନେ ଟିକେ ସୋରିଷ ତେଲ ଦେଇଦେବେ ଦେଖିବେ, ତାହେଲେ ବିଲକୁଲ ଚିପକିବନି, ପୁରା ଭଲକି ଫ୍ରାଏ ହେଇଯିବ। ଦେଖନ୍ତୁ, ପାସ୍ତା ପୁରା ଗୋଟା ଗୋଟା ବି ଅଛି। ଆଉ ଏବେ ଦେଖନ୍ତୁ, ମୁଁ ଯେତେ ଫ୍ରାଏ କରୁଛି ବିଲକୁଲ କଡ଼େଇରେ ଲାଗୁନି, ଭଲକି ପୁରା ଭାଜି ହେବ। ଆଉ ଯଦି କଡ଼େଇରେ ଲାଗିଯିବ ନା, ତାହେଲେ ଗିଲା ଗିଲା ଟାଇପ୍ର ହେଇଯିବ ନା, ଭଲ ଲାଗିବନି, ଭାଙ୍ଗିଯିବ, ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ମୁଁ ଏମିତି ହିଁ କରେ। ଆଉ ଆମର ଏମାନଙ୍କୁ କାହାକୁ ହ୍ୱାଇଟ୍ ସସ୍ ପାସ୍ତା ବିଲକୁଲ ବି ପସନ୍ଦ ନାହିଁ। ମୋତେ ତ ବିଲକୁଲ ଭଲ ଲାଗେନି କି ଛୁଆମାନଙ୍କୁ ବି ଆମର ଏତେ ପସନ୍ଦ ନାହିଁ। ସେଥିପାଇଁ ମୁଁ ଯେବେ ବି ପାସ୍ତା କରେ, ଏମିତି ମସଲା ଦେଇକି କରେ, ପୁରା ସ୍ପାଇସି ମସଲା ପାସ୍ତା କରେ। ଏବେ ଦେଇଦେଲି ଅଣ୍ଡା, ଆକୁ ଏବେ ଭାଜିଦେବି। ଭାଜିଲା ପରେ ମସଲା ଦେବି ସବୁ। ଏଇଟା ବି ଦେଇଦେଉଛି ସୋୟା ସସ୍। ଆଉ ଯେମିତି ଚାଉମିନରେ ମସଲା ଦିଆ ହୁଏ ନା, soya sauce, tomato sauce, chilli sauce, ସେୟା ସବୁ ଦେବି। ତା ସାଙ୍ଗରେ ଦେବି ଚିକେନ୍ ମସଲା ଆଉ ଗୋଲମରିଚ ଗୁଣ୍ଡ ଦେବି। ତା ସାଙ୍ଗରେ ମ୍ୟାଗି ମସଲା ଦେବି, ଯେଉଁଟାକି ମ୍ୟାଗି ମସଲା ଦେଖିବେ ଆପଣମାନେ, ମ୍ୟାଗି ମସଲା ଦେବେ ନା, ତା ଟେଷ୍ଟ ବହୁତ ବଢ଼ିଯିବ, ବହୁତ ଭଲ ଲାଗେ ମ୍ୟାଗି ମସଲାର ବାସ୍ନାଟା। ସେଇ ପାସ୍ତାରେ ଆପଣ ଏମିତି କେବେ ମ୍ୟାଗି ମସଲା ଦେଇକି ବନେଇବେ, ଦେଖିବେ। ତ ଏବେ ଦେଲି ଟମାଟୋ ସସ୍, ତାପରେ ଦେବି ଚିଲି ସସ୍। ଆଉ ଆକୁ ପୁରା କଣ୍ଟିନ୍ୟୁ ଭାଜୁଛି, ଯଦି ଭଲ କି ପୁରା ଭାଜି ହେଇଯିବ, ମାନେ ଯେତେ ଭଲ ଫ୍ରାଏ ହେବ ସେତେ ଭଲ ଲାଗିବ। ଏଇଟା ବି ଦେଇଦେଉଛି ରେଡ଼୍ ଚିଲି ସସ୍। ଆଉ ଆଜି ଯଦି ଆପଣମାନଙ୍କ ପାଖରେ ରେଡ଼୍ ଚିଲି ସସ୍ ନାହିଁ, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ରେଡ଼୍ ଚିଲି ସସ୍ ଯଦି ଅଛି ନିହାତି ଦେବେ, ତା ବାସ୍ନା ଭଲ ଆସିବ। ଆଉ ଏଇଠି ଏବେ ଅଳ୍ପ ଗ୍ରୀନ୍ ଚିଲି ଦେବି। ଗ୍ରୀନ୍ ଚିଲି ବେଶୀ ଦେବିନି, କାରଣ ରେଡ଼୍ ଚିଲି ଦେଇଛି ନା, ସେଥିପାଇଁ ଗ୍ରୀନ୍ ଚିଲି ବେଶୀ ଦେବିନି, ଅଳ୍ପ ଦେବି। ତ ଦେଖନ୍ତୁ, ଭଲକି ଏବେ ଫ୍ରାଏ କରିଦେଉଛି। ଏବେ ଦେଇଦେବି ଗ୍ରୀନ୍ ଚିଲି ସସ୍, ତାପରେ ସବୁ ଗୁଣ୍ଡ ମସଲା ଦେବି। ଆଉ ଗୁଣ୍ଡ ମସଲାରେ ଯେମିତି କହିଲି, ମୁଁ ୟୁଜ୍ କରିବି ଚିକେନ୍ ମସଲା, ତା ସାଙ୍ଗରେ ମ୍ୟାଗି ମସଲା ଆଉ ଗୋଲମରିଚ ଗୁଣ୍ଡ, ଏତିକି ହିଁ ଦେବି। ଏଇଟା ଦେଲେ ବହୁତ ସ୍ପାଇସି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ଲୁଣ ଦେଇଦେଉଛି। ଲୁଣ ବହୁତ କମ୍ ଦେଉଛି, କାରଣ ପାସ୍ତା ବଏଲ୍ କଲାପରେ ମୁଁ ଲୁଣ ଦେଇଛି, ଅଣ୍ଡାରେ ଲୁଣ ଦେଇଛି, ସେଥିପାଇଁ ଲୁଣ ବହୁତ କମ୍ ଦେଲି। ଲୁଣିଆ ହେଇଗଲେ ଭଲ ଲାଗିବନି, ସେଥିପାଇଁ ଲୁଣ ବହୁତ କମ୍ ଦେଉଛି। ତ ଏବେ ଦେଇଦେଉଛି ମ୍ୟାଗି ମସଲା। ଏଇଟା ପୁରା ଗୋଟେ ପାଉଚ୍ ମୁଁ ଦେଇଦେଇଛି। ପାସ୍ତା ଅଛି 200 ଗ୍ରାମ ପ୍ୟାକେଟ୍ ପାସ୍ତା ନେଇଥିଲି, ତା ସାଙ୍ଗେ ଗୋଟେ ପାଉଚ୍ ପ୍ୟାକେଟ୍ ମ୍ୟାଗି ଦେଇଦେଇଛି ପୁରା, ମାନେ ମ୍ୟାଗି ମସଲା। ଏଟାକୁ ଭଲକି ପୁରା ମାନେ ଭାଜି ଦେଉଛି। ତାପରେ ଏବେ ଏଇଟା ଦେଇଦେଲି ଚିକେନ୍ ମସଲା ଟିକେ ଦେଇଦେଲି। ଆଉ ଯଦି ଆପଣମାନେ ଚିକେନ୍ ମସଲା ନ ଦେଇକି ଗରମ ମସଲା ବି ଦେବେ, ତାହେଲେ ବି ଚଳିବ, କିନ୍ତୁ ମୋତେ ଚିକେନ୍ ମସଲା ଟିକେ ଭଲ ଲାଗେ, ତ ମୁଁ ଚିକେନ୍ ମସଲା ହିଁ ଦେଇଦେଲି। ଆଉ ତାପରେ ଦେବି ଗୋଲମରିଚ ଟିକେ ଦେଇଦେବି। ଦେଇକି ଭଲକି ଫ୍ରାଏ ହେଇଗଲା ପରେ ତାକୁ ଓହ୍ଲେଇ ଦେବି। ତାପରେ ଯିବା ମାର୍କେଟ। ମାର୍କେଟରୁ ଆଜି ପରିବାପତ୍ର ସେମିତି ବିଶେଷ ଆଣିବାର ନାହିଁ। ମେନ୍ ଆଣିବାର ଅଛି ମୋତେ ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ଆଜି ଆଣିବି, ଆଉ ତା ସାଙ୍ଗରେ ମଟନ୍ ବି ଅଣା ହେବ। ଆଜି ବହୁତ କିଛି ବନେଇବାର ଅଛି ଲଞ୍ଚରେ ବି, ଚିଙ୍ଗୁଡ଼ି ମଟନ୍, କାରଣ ବହୁତ ଦିନ ନନଭେଜ୍ ଖିଆ ହେଇନି, ସେଥିପାଇଁ ଚିଙ୍ଗୁଡ଼ି ମଟନ୍ ଦୁଇଟା ଯାକ ହେବ। ତ ଦେଖନ୍ତୁ, ପାସ୍ତା ରେଡ଼ି ହେଇଗଲା। ମୁଁ ଏ ପ୍ଲେଟ୍ରେ ବାଢ଼ିକିନା ଦେଇଦେଉଛି ଖାଇବା ପାଇଁ। ଆଉ ସେଇଟା ମୋ ପୁଅକୁ ଦେଇଦେଲି। ମୋ ପୁଅ ଖାଲି ଖାଇବ, ପିଆଜ ପକାଇନି। ତ ମୋ ଝିଅ ଏଇଟା ପିଆଜ ପକେଇକି ନେବ। ଆପଣମାନେ ପିଆଜ ପକେଇକି ଖାଇବେ, ଭଲ ଲାଗିବ। ନାଇଁ ଯଦି ଖାଲି ଖାଇବେ, ସେମିତି ବି ଭଲ ଲାଗିବ।
ଆଉ ଦେଖୁଥିବେ, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଛି। ତ ମୁଁ ବି ଯାଉଛି ଏବେ ଖାଇଦେବି, ଖାଇସାରିଲା ପରେ ମାର୍କେଟ ଯିବି। ତ ଏଇଟା ଚାଲିଲୁ ଆମେ ମାର୍କେଟ, ମା ପୁଅ ଯାଉଛୁ ମାର୍କେଟ। ଆଉ ଆଜି ଆପଣମାନଙ୍କୁ ଦେଖେଇବି ମାଛ ମାର୍କେଟ, ଆମ୍ବାନ, ଯେଉଁଟା ଆମ୍ବାନ ଇସ୍ପାତ ମାର୍କେଟରେ ଅଛି ମାଛ ମାର୍କେଟ। ସେ ମାଛ ମାର୍କେଟ ହିଁ ଆପଣମାନଙ୍କୁ ଟିକେ ଦେଖେଇବି। ମୋତେ ଏଇଟା ବହୁତ ଜଣ କହିଥିଲେ କି ମାଛ ମାର୍କେଟ କେବେ ସେୟାର କରିବ। ତ ଯେହେତୁ ଆଜି ଯାଇଛି ମାଛ ମାର୍କେଟ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର ବି କରିବି। ଏଇ ଦେଖନ୍ତୁ, ଛୋଟ ମାଛ, ଦେଶୀ ମାଛ, ସବୁ ଭେରାଇଟି ମାଛ ଅଛି। ଆଉ ଏଇଠି ପୁରା ଚିଙ୍ଗୁଡ଼ି ଭର୍ତ୍ତି ଅଛି, ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ସବୁ। ତ ମୋତେ ଏଇଠି ଚିଙ୍ଗୁଡ଼ି ନେଇକି ଯିବାର ଅଛି। ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଅଛି। ଆଉ ଏପଟେ ସବୁ ବଡ଼ ବଡ଼ ମାଛ ସବୁ ଅଛି। ତ ମୋତେ ଚିଙ୍ଗୁଡ଼ି ନେଇକି ହିଁ ଯିବାର ଅଛି। ଏଇ ଦେଖନ୍ତୁ, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ତ ମୁଁ ଏବେ ଚିଙ୍ଗୁଡ଼ି ନେଇ ସାରିଲି, ଏବେ ଯିବି ଘରକୁ। ଘରେ ଯାଇକି ଆରମ୍ଭ କରିବା ରୋଷେଇ। ତ ଆସିକି ଏଇଟା ମୁଁ ଚିଙ୍ଗୁଡ଼ି ଧୋଇ ସାରିକି ଭାଜିବା ପାଇଁ କଡ଼େଇ ବସେଇ ଦେଇଛି। ଆଉ ବହୁତ ହଡ଼ବଡ଼ି କରିବା ପାଇଁ ପଡ଼ୁଛି, ପ୍ରାୟ ଟାଇମ୍ ହେଇଗଲାଣି 11ଟା। ଆଉ ଚିଙ୍ଗୁଡ଼ି କରିବି, ପୁଣି ମଟନ୍ କରିବି। ଚିଙ୍ଗୁଡ଼ିଟା ଆଗ ଭାଜିକି ରଖିଦେବି, ତାପରେ ମଟନ୍ କରିବି। ଆଉ ଚିଙ୍ଗୁଡ଼ି ତରକାରୀ କରିବିନି, କାରଣ ଚିଙ୍ଗୁଡ଼ି ଭଜା ହିଁ ଖାଇବୁ, ତା ସାଙ୍ଗେ ମଟନ୍ ତରକାରୀ। ଆଉ ଚିଙ୍ଗୁଡ଼ି ଭଜା ଯଦି ହେବ ପଛେ ଦେଖିବି, ଯଦି ହେବ ରାତି ତରକାରୀ କରିବି ହେଲେ କରିବି, କିନ୍ତୁ ମେନ୍ ଭାବେ ଭାଜିଦେବି, ଭାଜିଦେଲେ ହିଁ ଖାଇବୁ। କାରଣ ମୋତେ ଆଜି ବହୁତ ଇଚ୍ଛା ଅଛି ପଖାଳ ଆଉ ଚିଙ୍ଗୁଡ଼ି ଭଜା ଖାଇବା ପାଇଁ। ମୋତେ ଆଜି ମଟନ୍ ଖାଇବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ଚିଙ୍ଗୁଡ଼ି ନେଇକି ଆସିଛି। ଚିଙ୍ଗୁଡ଼ି ଭଜା ହେଲେ ମୁଁ ଖାଇବି, ବାକି ଏମାନେ ସମସ୍ତେ ଖାଇବୁ, ବଟ୍ ମୋର ଟିକେ ବେଶୀ ଆଜି ଇଚ୍ଛା ଅଛି। ତ ଏଇଟା ଚିଙ୍ଗୁଡ଼ି ଭାଜି ଦେଉଛି ଆଉ ତାପରେ ମଟନ୍ଟା ଆରମ୍ଭ କରିବି। ଆଉ ଦେଖିପାରୁଥିବେ ନା, ମାନେ ଆଇଁଷ ହେଲା ମାନେ ଏକ ହଇରାଣ ଯାହା, ତା ସାଙ୍ଗରେ ବହୁତ ହଡ଼ବଡ଼ି ବି ରୋଷେଇ ହେଉଛି। ଦୁଇଟା ଆଇଁଷ ରୋଷେଇ କହିଲାକୁ ବହୁତ ହଡ଼ବଡ଼ି ମୋତେ କରିବା ପାଇଁ ପଡ଼ୁଛି। ବାକି କାମ ବି ସେଥିରେ ଅଛି। ପୁଣି ମାର୍କେଟ ପଳେଇଲେ ଟିକେ ଲେଟ୍ ବି ହେଇଯାଏ। ମାର୍କେଟ ଗଲି ଆସିଲି କଲାକୁ ଟିକେ ଲେଟ୍ ବି ହେଇଗଲା। ତ ଦେଖନ୍ତୁ, ଚିଙ୍ଗୁଡ଼ିଟା ଭାଜି ହେଇଗଲା ଆଉ ତାପରେ ମଟନ୍ ଆରମ୍ଭ କରିଦେବି। ଆଉ ମଟନ୍ ରେସିପି ମୁଁ ଆଗରୁ ଆପଣମାନଙ୍କୁ ବହୁତ ଥର ଦେଇସାରିଛି, ସେଥିପାଇଁ ଆଜି ମଟନ୍ ବେଶୀ ଦେଖାଉନି କି ପୁରା ହେବା ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବି କଣ୍ଟିନ୍ୟୁ କରିବିନି। ଭିଡ଼ିଓ ଅଧାରେ ହିଁ ମୋର ବନ୍ଦ କରିବି ଆଜି ଭିଡ଼ିଓଟାକୁ। ଆଉ ଆପଣମାନେ ଆଉ ଥରେ କହିଦେଉଛି, ଯେଉଁମାନେ ଦେଖିଲେ, ଯଦି ଷ୍ଟାର୍ଟିଂରୁ ନୋଟିସଟା ନ ଦେଖିଛନ୍ତି, ତାହେଲେ ନୋଟିସଟା ଆଉ ଥରେ ଦେଖିନେବେ, ଯେଉଁଟା କମ୍ପିଟିସନ୍ ପାଇଁ କହିଲି। ଆଉ ତା ସାଙ୍ଗରେ ଯଦି ନ ଦେଖିଛନ୍ତି, ଆଜି କମ୍ୟୁନିଟିରେ ପୋଷ୍ଟ ହେଇଛି, ସେଇଟା ବି ଦେଖିନେବେ, ତ ନିହାତି ପାଇଯିବେ କେମିତି କ'ଣ କରାହେଉଛି। ଆଉ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗରେ ଇନଷ୍ଟାରେ ଏଫବିରେ କଥାବାର୍ତ୍ତା ହେବେ। ଠିକ୍ ଅଛି। ଆଉ ସମସ୍ତେ ମିଶନ୍ତୁ, ସହଯୋଗ କରନ୍ତୁ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ମଟନ୍ ଦେଖେଇଲି। ମଟନ୍କୁ ଧୋଇକି ଘୋଡ଼େଇକି ରଖିଦେଇଛି କଂସାରେ। ତା ସାଙ୍ଗରେ ଏଠି ପିଆଜ ଭାଜି ହେଲା, ତେଲ ଦେଇଥିଲି। ପିଆଜ ଭାଜି ହେଲା ପରେ ମସଲା ଦେଇଦେଲି। ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇଦେଇଛି। ଆଜି ଲଙ୍କା ବାଟିନି, ଭୁଲି ଯାଇଛି, ତ ଲଙ୍କା ଗୁଣ୍ଡ ଦେଇଦେଲି, ଶୁଖି ମାନେ ରାଗ ଲଙ୍କା ଗୁଣ୍ଡ। ତାପରେ ଲୁଣ ଦେଇଦେଉଛି। ତାପରେ ଦେଇଦେବି ମଟନ୍କୁ। ଆଉ ମଟନ୍ଟା ଯେମିତି ଟିକେ ଭଲକି କଷି ହେଇଯିବ। ଆଉ ମଟନ୍ ନର୍ମାଲି ମୁଁ ବହୁତ କଷେ। ତ ଦେଖନ୍ତୁ, ମଟନ୍କୁ ଧୋଇକି ରଖିଦେଇଥିଲି, ତାକୁ ଏବେ ଦେଇଦେଉଛି। ଆଉ ଏବେ ଏଇଟା ଆସ୍ତେ ଆସ୍ତେ ଭଲକି କଷିଦେବି। ତ ଆଜି ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବି, ଆଉ ବେଶୀ ଲମ୍ବେଇବିନି, କାହିଁକିନା ଅଲଗା କାମ ଅଛି ଆଉ ବେଶୀ ଲମ୍ବା ବି ହେଇଯିବ ନହେଲେ ଭିଡ଼ିଓଟା। ତ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଆଉ କେମିତି କ'ଣ ଲାଗିଲା ଆଜି ଭିଡ଼ିଓଟା, ମେନ୍ କି ପାସ୍ତା ରେସିପିଟା, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ରହିଲି, ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍, ନୂଆ କଥାବାର୍ତ୍ତା ସାଙ୍ଗରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।